ଏଣିକି ଓଡ଼ିଆରେ ପଢାଯିବ ବୈଷୟିକ ପାଠ୍ୟକ୍ରମ। ବିଶେଷ କରି ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ। ଏଥିପାଇଁ ଆବଶ୍ୟକ ପୁସ୍ତକ ଓଡ଼ିଆ ଭାଷାରେ ଉପଲବ୍ଧ କରାଯାଉଛି। AICTE ଏହା କରାଉଛି। ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମ୍ ପ୍ରକ୍ସିମା କନକ୍ଲେଭରେ ଯୋଗଦେଇ ନ୍ୟୁଜ୍ 7କୁ ଏ ସୂଚନା ଦେଇଛନ୍ତି AICTE ଅଧ୍ୟକ୍ଷ। ଏଥିସହ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ କ୍ୟାରିୟର ପୋର୍ଟାଲ ଆରମ୍ଭ ହୋଇଛି।
ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଆଞ୍ଚଳିକ ଭାଷାରେ ପଢାଯିବ ବୈଷୟିକ ପାଠ୍ୟକ୍ରମ। ଓଡ଼ିଆ ଭାଷାରେ ମିଳିବ ଇଞ୍ଜିନିୟରିଂ ଓ ଡିପ୍ଲୋମା ବହି। ଇଞ୍ଜିନିୟରିଂ ଓ ଡିପ୍ଲୋମାର ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଆ ବହି ଆସିଯାଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମାଗଣାରେ ବହି ପାଇପାରିବେ ବୋଲି ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି AICTE ଅଧ୍ୟକ୍ଷ ଟିଜି ସୀତାରାମ। ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷା ପ୍ରଦାନ ଉପରେ AICTE ଗୁରୁତ୍ୱ ଦେଉଛି। ଓଡ଼ିଶାର କିଛି ସ୍ଥାନରେ ପାଇଲଟ ଆକାରରେ ଓଡ଼ିଆରେ ଡିପ୍ଲୋମା ପାଠ ପଢ଼ାଯାଉଛି। କେବଳ ଓଡ଼ିଶା ନୁହେଁ, ଦେଶର 95 କଲେଜରେ ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷା ଆରମ୍ଭ ହୋଇଛି।
We are going to give education in regional languages across the country. 95 colleges are already offering. That's going to be a new revolution. And our textbook writing has become very popular. We have Python programming in Odia that has been downloaded across the world. That means you can see Odia people are also there everywhere in the world. So this is our e-CUM portal at AICTE has already diploma first and second year textbooks are already available in 13 different languages, including Odia.
AICTE ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ସହ ନିଯୁକ୍ତି ଉପରେ ମଧ୍ୟ ଅଧିକ ଧ୍ୟାନ ଦେଉଛି। ଏଥିପାଇଁ ପ୍ରଥମ ଥର ପାଇଁ AICTE ପକ୍ଷରୁ ଆରମ୍ଭ ହୋଇଛି କ୍ୟାରିୟର ପୋର୍ଟାଲ। ଶୁକ୍ରବାର ଲଞ୍ଚ ହୋଇଛି ଏହି ପୋର୍ଟାଲ, ଯାହା ସହାୟତାରେ ଛାତ୍ରଛାତ୍ରୀମାନେ ସିଧାସଳଖ ନିଯୁକ୍ତି ପାଇପାରିବେ। ଏହି କ୍ୟାରିୟର ପୋର୍ଟାଲରେ AICTE ସହ ଦେଶ ଓ ବିଦେଶର ପାଖାପାଖି 5 କୋଟି କମ୍ପାନୀ ସାମିଲ ହୋଇଛନ୍ତି। ଆସନ୍ତା ଏପ୍ରିଲ 30 ତାରିଖରେ ଏହି ପୋର୍ଟାଲ ଲାଇଭ୍ ହେବ। ଏହାଛଡ଼ା ଇଣ୍ଡଷ୍ଟ୍ରି ସହ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଯୋଡ଼ିବା ପାଇଁ ମଧ୍ୟ ନୂଆ କରିକୁଲମ୍ ଆରମ୍ଭ କରିଛି All India Council of Technical Education.
AICTE अभी फैसिलिटेटर बन गया, more than a regulator. So ये policies may we have brought a lot of new initiatives. The one is very important initiative is AICTE career platform, what we have recently launched, which is with 5 crore companies are there across the world on this portal. So our students will have large opportunities to search their jobs, not only create their resumes, how to take an interview.
AICTE ପାଠ୍ୟକ୍ରମରେ ମଧ୍ୟ ଅନେକ ପରିବର୍ତ୍ତନ ଆଣୁଥିବା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି। ଆଗକୁ ଏହି କ୍ଷେତ୍ରରେ ଭାରତ ଆଗକୁ ବଢ଼ିବ, ତେଣୁ 1 ଲକ୍ଷ AI ଏକ୍ସପର୍ଟଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ AICTE ପଦକ୍ଷେପ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।